ରବିବାର ଦିନ ଆରୟନ ଏକାଡେମୀ ପକ୍ଷରୁ ଡାଇମଣ୍ଡ ଜୁବଲି ଟାଉନ ହଲ୍ଠାରେ ଓଡ଼ିଶା କଲଚରାଲ ଟ୍ରାଡିସନାଲ ଫେଷ୍ଟ ସୋ ପାଇଁ ବିଭିନ୍ନ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯିବା ସହ ସୁନ୍ଦରୀ ପ୍ରତିଯୋଗିତାରେ ବିଭିନ୍ନ ସହର ଏବଂ ବାହାରୁ ମଧ୍ୟ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ ରୀତା ମହାରଣା Mrs Odisha winner, Shubhra Pradhan Miss Fashion Iconic of Odisha winner, Kumudini Bhuyan Mrs Fashion Iconic of Odisha winner ଏବଂ ଅଂଶିକା ମହାରଣା Kids Brand Ambassador of Odisha winner ହେବା ସହ ଅନ୍ୟ ପ୍ରତିଯୋଗିତାମାନେ first run up, second run up ମଧ୍ୟ ହୋଇଥିଲେ। ମୁଖ୍ୟ ଅତିଥି ସମ୍ମାନୀୟ ମେୟର ସଂଘମିତ୍ରା ଦଳେଇ, ସମାଜସେବୀ ସୁସ୍ମିତା ଶର୍ମା, କେ ରାଜ ସେନାପତି, ସାମ୍ବାଦିକ ସୁଦେବ ସାହୁ, ସମାଜସେବୀ ଅଜିତ ପାତ୍ରଙ୍କ ସହ ବହୁ ଅତିଥି ଯୋଗ ଦେଇଥିଲେ। ଏପରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏକାଡେମୀର ମୁଖ୍ୟ ପରିଚାଳକା ମୀନା ଦାସ, ଆର୍ୟନ ଦାସ ତତ୍ତ୍ୱାବଧାନରେ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥିମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏକାଡେମୀର ଧନେଶ୍ୱର ଦାସଙ୍କ ସହ ଭବାନୀ ପ୍ରସାଦ ସାହୁ, ମମିତା ଦେହୁରୀ, ରୀତା ମହାରଣା, ସୁରେଶ ମହାରଣା, ପିଣ୍ଟୁ ଦାସ ସହଯୋଗ କରିଥିଲେ। ଆଙ୍କର ସୁପଜିତ ଆଙ୍କରିଂ କରିବା ସହ ପରିଶେଷରେ ଏକାଡେମୀର ମୁଖ୍ୟ ପରିଚାଳକା ମୀନା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।